ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ରେ ଯେଉଁ ଦେଖେଇଛି କର୍ମଚାରୀଙ୍କୁ ଛୁଟି ହେଲା, କର୍ମଚାରୀଙ୍କୁ ମୋଦି ସରକାର କ'ଣ ପାଇଁ ଛୁଟି କରିଛନ୍ତି? ଦେଖନ୍ତୁ, ଏଇଟା ମୋଦି ସରକାର କ'ଣ ପାଇଁ କରିଛନ୍ତି, ମୁଁ ଆପଣମାନଙ୍କୁ ସେଇ ବିଷୟରେ ତ ଜଣେଇବି, କିନ୍ତୁ ମୁଁ ଡାଇରେକ୍ଟ କହିଦେଉଛି, ଆର୍ବିଆଇର ଯେଉଁ ଗାଇଡ଼ଲାଇନ୍ ଅଛି ହେଲା, ଆର୍ବିଆଇର ଯେଉଁ ହଲିଡେଜ୍ ଅଛି, ହଲିଡେଜ୍ରେ ମାର୍ଚ୍ଚରେ ମଧ୍ୟ 14 ଦିନ ଛୁଟି ହୋଇଥିଲା ହେଲା, ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ଆଗାମୀ ଏପ୍ରିଲ ମାସରେ ଯେଉଁ ଆସିବାକୁ ଯାଉଛି, ସେଥିରେ ମଧ୍ୟ ବ୍ୟାଙ୍କ ଛୁଟି ଅଛି 14 ଦିନ। ସେଥିରେ ସେକେଣ୍ଡ ସଟରଡେ ଅଛି ଏବଂ ରବିବାର ଅଛି ଏବଂ ତା ସହିତ ଅନେକ ଗୁଡ଼ିଏ ଫେଷ୍ଟିଭାଲ୍ ମଧ୍ୟ ଅଛି। ଏବେ ଜାଣିଛନ୍ତି, ଏବେ 3-4 ମାସ ହେଲା ଖାଲି ଫେଷ୍ଟିଭାଲ୍ ଚାଲିବ, ସେଥିପାଇଁ 14 ଦିନ ଛୁଟି, ରବି, ଶନି ଏବଂ ତା ସହିତ ଫେଷ୍ଟିଭାଲ୍କୁ ନେଇକି। ବ୍ୟାଙ୍କ ଛୁଟି ହେଲେ ସବୁ କର୍ମଚାରୀ ମଧ୍ୟ ଛୁଟି ହେବେ, କାମ ବି କିଛି ହେବନି। କାହାର ଡିପୋଜିଟ୍ ହେବାର ଥିବ, ଡିପୋଜିଟ୍ ହେବନି। କାହାର ୱିଡ୍ରଲ୍ କରିବାର ଥିବ, ୱିଡ୍ରଲ୍ ମଧ୍ୟ କରିବାକୁ ହେବନି। ମାନେ ବ୍ୟାଙ୍କରେ ଯଦି ଏଟିଏମ୍ରେ ଅଛି, ଏଟିଏମ୍ ତ 24 ଘଣ୍ଟା ଖୋଲା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ସେଇ 14 ଦିନ ଯେଉଁ ଏପ୍ରିଲ ମାସରେ ଯେଉଁ ଛୁଟି ହେବାକୁ ଯାଉଛି ଖାଲି ବ୍ୟାଙ୍କ, ତ କେଉଁ କେଉଁ ଦିନରେ କେଉଁ ରିଜିନ୍ ପାଇଁ ଛୁଟି ହେଉଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏଭଳି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ପ୍ରତିଦିନ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଭଳି ଅପଡ଼େଟ୍ କେଉଁ ଚ୍ୟାନେଲ୍ ବାଲା ବି ଦେବେ ନାହିଁ। ଅବଶ୍ୟ ଆପଣମାନେ ନ୍ୟୁଜ୍ରେ ପାଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଇଠି କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏପ୍ରିଲରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ତାଲିକା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବେ କହିବି, ଲାଇନ୍ ବାଇ ଲାଇନ୍ କହିବି। ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କରେ ଯାହାର ଜରୁରୀ କାମ ଅଛି, ନିହାତି ଜାଣନ୍ତୁ କେଉଁ ତାରିଖରେ କ'ଣ ପାଇଁ ବ୍ୟାଙ୍କ ଛୁଟି ଅଛି ହେଲା। ପ୍ରଥମେ ହେଉଛି ଏପ୍ରିଲ 1, 1 ତାରିଖରେ ସମସ୍ତେ ଜାଣିଛନ୍ତି ଏପ୍ରିଲ ଫୁଲ୍, ଯେଉଁଟାକି ନୂଆ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଷ୍ଟାର୍ଟ ହୋଇଥାଏ। ମାର୍ଚ୍ଚ ମାସରୁ ସବୁ ଟାଇମ୍ରେ, ମାନେ ସବୁ ବର୍ଷ ସରିଥାଏ। ସମସ୍ତେ ଜାଣିଛନ୍ତି, ଆର୍ଥିକ ବର୍ଷ ଆମେ ପାଳନ କରିଥାଉ। ଏପ୍ରିଲ 1ଟା ହେଉଛି ଏପ୍ରିଲ ମାନେ ଫୁଲ୍ ଏବଂ ତା ସହିତ ବାର୍ଷିକ ଆକାଉଣ୍ଟ ବନ୍ଦ ହେତୁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। ସେଇଦିନ କୌଣସି ବି ଚାଲାଣ, କୌଣସି ବି ୱିଡ୍ରଲ୍ ହେବନି 1 ତାରିଖରେ, ସମସ୍ତେ ଭଲରେ ଜାଣି ରଖନ୍ତୁ। 5 ତାରିଖରେ ହେଉଛି ତେଲେଙ୍ଗାନା, ଜାମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ସମସ୍ତେ ଭାବୁଥିବେ, ଆମର ଓଡ଼ିଶାରେ ବ୍ୟାଙ୍କ ବନ୍ଦ ନାହିଁ ତ ଆମକୁ କାହିଁ ତେଲେଙ୍ଗାନା, ଜାମ୍ମୁ କାଶ୍ମୀର ଏବଂ ତା ସହିତ ଶ୍ରୀନଗର ବିଷୟରେ କାହିଁକି କହୁଛନ୍ତି? ଦେଖନ୍ତୁ, ଆପଣ ସିନା ଓଡ଼ିଶାରେ ରହୁଛନ୍ତି, କିନ୍ତୁ କିଛି ଲୋକ ବାହାର ରାଜ୍ୟରେ ମଧ୍ୟ ରହୁଛନ୍ତି, ଯେଉଁଟାକି ଆମ ଦେଶ ଭିତରେ ହିଁ ତ ରହୁଛନ୍ତି। ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ଜଣାଉଛି, ସମସ୍ତଙ୍କ ବିଷୟରେ ଜଣାଉଛି। ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ଆମ ଓଡ଼ିଶା ଲୋକ, ସେମାନେ ନିହାତି ଜାଣିବା ଦରକାର, କାରଣ ଜାଣି ରଖନ୍ତୁ। ତ ଏଇଠି ଦେଖିପାରୁଥିବେ 7 ନମ୍ବରଟି ଆପଣମାନଙ୍କର 7 ଏପ୍ରିଲ 2024ରେ ଯେହେତୁ ରବିବାର ପଡ଼ୁଛି, ଆପଣମାନଙ୍କର ବ୍ୟାଙ୍କ ଛୁଟି। ଏବଂ ତା ସହିତ 9 ଏପ୍ରିଲ 2024 ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ଇମ୍ଫାଲ ଏବଂ ତା ସହିତ ଜାମ୍ମୁ ଏବଂ ତା ସହିତ ମୁମ୍ବାଇ, ନାଗପୁର, ହାଇଦ୍ରାବାଦ, ପାନାଜୀ, ଯେଉଁଟାକି ଗୋଆ ଏବଂ ତା ସହିତ ଶ୍ରୀନଗରରେ ସବୁ ବ୍ୟାଙ୍କ ବନ୍ଦ ରହିବ ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ 10 ତାରିଖରେ ଦେଖିନିଅନ୍ତୁ, କୋଚି ଏବଂ କେରଳରେ ବ୍ୟାଙ୍କ ବନ୍ଦ ରହିବ। 11 ଏପ୍ରିଲ 2024ରେ ଚଣ୍ଡିଗଡ଼, ଗ୍ୟାଙ୍ଗଟକ୍ ଏବଂ କୋଚି ବ୍ୟତୀତ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ତେବେ 13 ତାରିଖରେ ମୁଁ ଆପଣମାନଙ୍କୁ କହିଦେଉଛି, 13 ତାରିଖକୁ ନଜର ପକାନ୍ତୁ। ତାପରେ 13 ତାରିଖ ଆସୁଛି, ମାସର ଦ୍ୱିତୀୟ ଶନିବାର ପାଇଁ ସମଗ୍ର ଦେଶରେ ସବୁ ବ୍ୟାଙ୍କ ଛୁଟି ରହିବ। ତା ସହିତ 14 ଏପ୍ରିଲ 2024ରେ ଯେହେତୁ ରବିବାର ପଡ଼ୁଛି, ସମଗ୍ର ଦେଶରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। 15 ଦେଖନ୍ତୁ, 15ରେ ହେଉଛି ଆପଣମାନଙ୍କର ଗୌହାଟୀ ଏବଂ ସିମଲାରେ ବ୍ୟାଙ୍କ ଛୁଟି ରହିବ। ତାପରେ 17 ଏପ୍ରିଲ 2024 ଦେଖିପାରୁଥିବେ, ଯେହେତୁ ରାମନବମୀ ପଡ଼ୁଛି ଏବଂ ତା ଅବସରରେ ଚଣ୍ଡିଗଡ଼, ଡେରାଡୁନ, ଗ୍ୟାଙ୍ଗଟକ୍, ହାଇଦ୍ରାବାଦ, ଅହମ୍ମଦାବାଦ, ବେଲାପୁର ଏବଂ ତା ସହିତ ଭୋପାଳ, ଭୁବନେଶ୍ୱର, ଯେଉଁଟାକି ଓଡ଼ିଶାରେ ଯାଉଛି, ପାଟନା, ରାଞ୍ଚି, ସିମଲା, ମୁମ୍ବାଇ, ଜୟପୁର, କାନପୁର, ଲକ୍ଷ୍ନୌ ହେଲା। ତାପରେ ଯଦି ଦେଖିବା, ଆପଣମାନଙ୍କ ଯେଉଁ ଲକ୍ଷ୍ନୌ, ଯେଉଁ ଉତ୍ତରପ୍ରଦେଶ ଏବଂ ନାଗପୁରରେ ସବୁ ବ୍ୟାଙ୍କ ବନ୍ଦ ରହିବ ବୋଲି ଆର୍ବିଆଇ ଗାଇଡ଼ଲାଇନ୍ରେ ଅଛି। ତ ଆପଣମାନେ ନିହାତି ଭାବରେ ଜାଣିପାରିବେ, ତାଙ୍କର ଯେଉଁ ହଲିଡେଜ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଯାଇକି ନିହାତି ଭାବରେ ଦେଖିପାରିବେ। ଯେହେତୁ ଏବେ ଆସିନଥିବ, କିନ୍ତୁ ଏପ୍ରିଲ ମାସରେ ଜାଣିପାରିବେ ହେଲା। 20 ଏପ୍ରିଲ 2024ରେ ଆପଣମାନଙ୍କର ଅଗରତାଲାରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତା ସହିତ 21 ଏପ୍ରିଲରେ ରବିବାର ଯେହେତୁ ପଡ଼ୁଛି, ଆପଣମାନଙ୍କର ବ୍ୟାଙ୍କ ଛୁଟି ରହିବ। ତ ଏଇଠି ଦେଖିପାରୁଥିବେ, 27ରେ ଆପଣମାନଙ୍କର ରହୁଛି ମାସର ଚତୁର୍ଥ ଶନିବାର, ସେଥିପାଇଁ ସମସ୍ତ ବ୍ୟାଙ୍କ ଛୁଟି, ଯେଉଁଟାକି ସେକେଣ୍ଡ ସଟରଡେ ଏବଂ ତା ସହିତ ଆପଣମାନଙ୍କର ଚତୁର୍ଥ ଶନିବାର, ମାନେ ଫୋର୍ଥ ସଟରଡେ ପାଇଁ ସବୁ ବ୍ୟାଙ୍କ ଛୁଟି। 28 ଏପ୍ରିଲ 2024 ରବିବାର ଦିନ ସବୁ ବ୍ୟାଙ୍କ ଛୁଟି। ତ ୟାକୁ ଯଦି ମୋଟାମୋଟି ଭାବେ ମିଶାଇଦେବା, ଟୋଟାଲି ହେଉଛି ଆପଣମାନଙ୍କର 14 ଦିନ ସବୁ ବ୍ୟାଙ୍କ ଛୁଟି। ତ ଇଏ ଥିଲା ବ୍ୟାଙ୍କକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।